ବିଦ୍ୟୁତ୍ ତାର ଲାଗି ମହିଳା ୱାଡମେମ୍ବର ମୃତ, ସାରୁ କ୍ଷେତ ହେଲା କାଳ। ବିଦ୍ୟୁତ୍ ତାର ଲାଗି ଚାଲିଗଲା ମହିଳା ୱାଡମେମ୍ବରଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ କୃଷ୍ଣପ୍ରସାଦ ପୁରୁଣା ସାତଙ୍ଗରେ। ସୂଚନା ଅନୁଯାୟୀ, ସାରୁ ବିଲରେ ବାରହା ପଶି ଖାଇଯିବା ନେଇ ଉକ୍ତ ଗ୍ରାମର ରମେଶ ପଣ୍ଡା ନିଜ କ୍ଷେତରେ ବିଛାଇଥିଲେ ବିଦ୍ୟୁତ୍ ତାର। ସେହି ତାର ଲାଗି ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ନାମ ସୌଦା ଭୋଇ, ବୟସ 55 ବର୍ଷ ହୋଇଥିବା ବେଳେ ସକାଳୁ ଧାନ ରୋଇ ଆସୁଥିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସେଠାରେ ଟଳି ପଡ଼ିଥିଲେ। ଖବର ପାଇ ପରିବାର ଲୋକେ ପ୍ରଥମେ ଚାରି ଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆମେ ECG, CPR ସବୁ ତାଙ୍କର କରେଇଛୁ। ତାପରେ ତାଙ୍କର ମାନେ ଜଳି ଯାଇଛନ୍ତି, ଇଲେକ୍ଟ୍ରିକ୍ ବର୍ନ ହେଇଛି, ତାଙ୍କର ଜଳି ଯାଇଛନ୍ତି। ତ ତାପରେ ସେ କହୁଛନ୍ତି କି କ୍ଷୀର ପିଇବା ପାଇଁ ଦେଇ ଦେଇଥିଲେ। ଯଦି କ୍ଷୀର ପିଇକି ଆସ୍ପିରେଟ୍ ହେଇକି ତାଙ୍କ ଡେଥ୍ ହେଇଛି କିମ୍ବା ଇଲେକ୍ଟ୍ରିକ୍ରେ ବର୍ନ ହେଇକି ତାଙ୍କ ଡେଥ୍ ହେଇଛି, ସେଇଟା ଆମେ ପୋଷ୍ଟମର୍ଟମ୍ କରିସାରିଲା ପରେ ହିଁ ଜଣାପଡ଼ିବ। ଏବେ ଆମେ ପୋଷ୍ଟମର୍ଟମ୍ ପାଇଁ ଆମେ ପଠାଇ ଦେଇଛୁ, ପୋଲିସକୁ ରିକ୍ୱେଷ୍ଟ ପଠାଇ ଦେଇଛୁ। ଯାହା ବି ରିପୋର୍ଟ ଆସିବ, ତାପରେ ଆମେ ପୋଷ୍ଟମର୍ଟମ୍ କରିକି କହିପାରିବୁ କି କ'ଣଟା ଇଏ ହେଇଛି ବୋଲିକି, ଡେଥ୍ କେସ୍ କ'ଣ ପାଇଁ ହେଇଛି, ସେଇଟା ଆମେ ତାପରେ ହିଁ କହିପାରିବୁ। କିନ୍ତୁ ଏବେ ତାଙ୍କ ଦେହଟା ଜଳିଛି, ପ୍ଲସ୍ ସେମାନେ କହୁଛନ୍ତି କି ସେ ସକାଳେ କ୍ଷୀର ପିଇ ଦେଇଥିଲେ। ହେଲା ତ କ୍ଷୀରଟା ଯେଉଁ ଛାତିକୁ ଯାଇକି ଆସ୍ପିରେଟ୍ ହେଇକି ଡେଥ୍ ହେଇଛି କିମ୍ବା ଏଇ ମାନେ ଜଳିଲା ପାଇଁ ଡେଥ୍ ହେଇଛି, ସେଇଟା ପୋଷ୍ଟମର୍ଟମ୍ ପରେ ହିଁ ଜଣାପଡ଼ିବ। ତ ଆମେ ପୋଲିସକୁ ଏବେ ଇନଫର୍ମେସନ୍ ପଠାଇ ଦେଇଛୁ ଆମେ।
ଟିକେ ଆପଣ ପରିଚୟ ଟିକେ ଦେଲେ।
ମୁଁ ମାନସୀ ଭୋଇ, ତାଙ୍କ ଝିଅ।
କ'ଣ ଅସୁବିଧା, କେମିତି କ'ଣ ହେଲା ଟିକେ କହିଲେ।
ମୁଁ ଏବେ ସେ ଜାଣିନି, ଘରେ ଠେଇଥିଲି। ସେ ଫୋନ୍ କଲେ, ବୋଉ କରେଣ୍ଟ ମାଡ଼ କରି ଚାରିଛକ ମେଡ଼ିକାଲରେ ପଡ଼ିଛି, ଆସ। ଆମେ ସେଇଠୁ ଆଇଛୁ ଦୌଡ଼ା ଦୌଡ଼ି, ଆମେ ଜାଣିନୁ କରେଣ୍ଟ ଖାଇଛି। କରେଣ୍ଟ ଖାଇକି ସବୁ ସିଝି ସାଝି ଯାଇଛି, ସବୁ ଚମଡ଼ା ବି ଉତରି ଯାଇଛି।
କ'ଣ କେମିତି ହେଲା ଏଇଟା?
ସେ ତ କହିଲେ ସେ ମାଇଁ, ଆମେ କଣ ଜାଣିଛୁ କରେଣ୍ଟ ଖାଇକି ତ ମରି। ଦେଖିଲା ବେଳକୁ ତାଙ୍କ ସବୁ ସିଝି ସାଝି ଯାଇଛି। ଆମ ଘରଠୁ ଆଇଛୁ ଶ୍ରୀରାମପୁରରୁ ଏତେ ବାଟ ଦୌଡ଼ିକିରି ଚାରିଛକ ଆଇଛୁ।
ମାନେ କୋଉଠି କରେଣ୍ଟ ଖାଇଲେ ବୋଲି ଆପଣ
ସେ କ'ଣ କହୁଛନ୍ତି, ଶାଗ ତୋଳିବାକୁ ଯାଇଥିଲେ ବୋଲି।
ମାନେ କିଏ କରେଣ୍ଟ ଦେଇଥିଲା?
ସେ ରମେଶ ପଣ୍ଡା।
କ'ଣ ପାଇଁ କରେଣ୍ଟ ଦେଇଥିଲେ?
ତାଙ୍କର କୋଉଠି ବାରା ଖାଇ ଯାଉଛି, ସାରୁ ନଗେଇଥିଲେ।
ସେ ଶାଗ ତୋଳିବାକୁ ଯାଇଥିଲେ ଆଉ ତାଙ୍କ ବର୍ଜ୍ୟରେ କରେଣ୍ଟ ଦେଇଥିଲେ ସାରୁ କିଆରିରେ।
କିଏ କରେଣ୍ଟ ଦେଇଥିଲା?
ସିଏ ରମେଶ ପଣ୍ଡା।
କ'ଣ ପାଇଁ କରେଣ୍ଟ ଦେଇଥିଲେ?
ତାଙ୍କ ସାରୁ କିଆରି କ'ଣ ବାରହା ତାଡ଼ି ନେଇ ଯାଉଛନ୍ତି, ସେଇଥିପାଇଁ ଦେଇଥିଲେ। ଇଏ ଆଉ ଜାଣିନାହାନ୍ତି, ଶାଗ ପାଇଁ ଗଲାବେଳକୁ କରେଣ୍ଟ ହେଇଯାଇଛି ଆଉ।
କ'ଣ ତାପରେ ହେଲା ଅସୁବିଧା?
ଡାକ ଛାଡ଼ିଲେ ଆଉ ସାହି ପଡ଼ିଶା ଲୋକ ଡାକିଲେ, ସେଇଠୁ ଘରକୁ ଗଲେ ବି ଡାକିବାକୁ। ଆମେ ସେଇଠୁ ଦୌଡ଼ା ଦୌଡ଼ି ହେଇକିରି ଆଇଲା ବେଳକୁ ଏ ଅବସ୍ଥା ଏମିତି ଆଉ।
ତାପରେ କ'ଣ କଲେ ଆପଣ?
ଆମେ ମେଡ଼ିକାଲ ଘିତିକିରି ଆସିଲୁ।
ମେଡ଼ିକାଲ ଡାକ୍ତର ଦେଖିଲେ?
ହଁ।
କ'ଣ କହିଲେ ଡାକ୍ତର?
ଡାକ୍ତର ଦେଖିଲେ, କହିଲେ ଆଉ ନାହିଁ।
ଟିକେ ଭାଇ, ଆପଣଙ୍କ ନାଁ ପରିଚୟ ଦେଲେ।
ମାନସ ଭୋଇ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା, ବୋଉ ଯାଇଥିଲେ ଧାନ ରୋଇବାକୁ। ଧାନ ରୋଇକି ଆସିଲେ ସେତେବେଳେ ସେଇପଟେ ସେ ଭାଇନାଙ୍କ ଘର ପଟେ ବୁଲିକି ଆସିଲେ। କହିଲେ ଆମକୁ କାହିଁ ଏତେ ବାଟ ବୁଲି, ସେପଟେ ଅଛି, ତା ବିଲେ ବିଲେ ପଳେଇ ଯିବି। ଆଉ ସେ ଆସିଲା ପରେ ସାରୁ କିଆରିଟେ ସେ କରେଣ୍ଟ ତାର ମାରି, ବାଇଣ୍ଡିଂ ବାରରେ ତାର ମାରି ଦେଇଛନ୍ତି। ଆଉ ସେ ଘରେ ରମେଶ ପଣ୍ଡା।
କିଏ ମାରିଛନ୍ତି?
ଆଉ ବାରହା ତାକୁ କରେଣ୍ଟ ମାରିବାକୁ ମାରିଥିଲେ। ଆଉ ତାଙ୍କ ସାରୁ କୁଣ୍ଟା ମାରିଛନ୍ତି। ଆଉ ସେଟା ଆମେ ଗଲାବେଳକୁ ଆମେ ପୁଣି ସେ ଭାଇନାଙ୍କ ବାରିରୁ ଭୋଜି ବାଇଗଣ ଦୁଇଟା ତୋଳିକି ଆଣିକି ଯାଇଥିଲା। ଆଉ ଇଏର ଆମର 7ଟା 8:30 ଭିତରେ। ସକାଳୁ ସକାଳୁ ମାନେ ବୋଉ ଯାଇକି ସେପଟେ ଆମର ଧାନ ରୋଇକି ଆସିଛି, ସେ ଭାଇନାଙ୍କ ପଟେ ଭେଜି ବାଇଗଣ ଦୁଇଟା ଆଣିଛନ୍ତି। ସେ ବାଇଗଣ ତାର ସେ ଦେଖିନି। ଆଉ ସେ କରେଣ୍ଟ ପଡ଼ି ସେଇଠୁ ସେ ଭାଇନା ଯେଉଁ ଯାହା ଭାଇ ଇଏ ତୋଳିଥିଲା ଭେଜି ବାଇଗଣ, ସେଇଠୁ କହିଲା, ଆରେ ତୋ ବୋଉ ଆସିଲେ ଘରକୁ, ସେ ସାଉଣ୍ଡ ଗୋଟେ ହେଲା ନା? ନା ନା, ମୁଁ ଦେଖିଲି, ମୁଁ ଗାଧେଇକି ବାହାରିଥିଲି କାମକୁ, ମୁଁ ବାହାରିଲି ନା, ମୋ ବୋଉ ତ ଆସିନି, ବୋଉ ଧାନ ରୋଇ ଯାଇଥିଲା ନା। ଏଇପଟେ ଆମ ବାରିରୁ ବିଇଁ କୋଳି ତୋଳିକି ରମେଶ ଘର କିଆରି କିଆରି ଗଲା, ଦେଖିଲୁ ଗଲେ କରେଣ୍ଟ ଦେଇଥିଲା ସେ। ମୁଁ ଗଲାବେଳକୁ ବୋଉ ପାଇଲୁନି, ଆମେ ଖୋଜିଲୁ, ଖୋଜିଲେ ମୁଁ ଗଲାବେଳକୁ ମୋତେ ବି କରେଣ୍ଟ ମାଇଲା। ଭାଗ୍ୟ ଭଲ ଗୋଟେ ତାରଟେ ପାଇଛି। ମୁଁ ସେପଟୁ ପଡ଼ିଗଲା ଭିତରେ ମୁଁ ସେ ଭାଇନା, ମୋ ବାପା ସବୁ, ମୁଁ କହିଲି ତମେ ରହିଯାଅ, କରେଣ୍ଟରେ ଅଛି। ବାପା ଗଲେ ତାଙ୍କୁ କହିବାକୁ କରେଣ୍ଟ କ'ଣ ଦେଇଛ ତାର, ମୋ ବୋଉ ତା ଭିତରେ ପଡ଼ିଛି ନା। ମୁଁ ସେ କହିଲେ ତ ମୁଁ କରେଣ୍ଟ କାଟି ଦେଇଛି। ମୁଁ କହିଲି କରେଣ୍ଟ କାଟିଛି, ତାର କରେଣ୍ଟ ମାରୁଛି ନା ନାହିଁ। ମୋ ବୋଉ ଗଲାବେଳକୁ ସେଠି ପଡ଼ିଯାଇଛି ଆଉ ତାର ଇଏ ସବୁ ଫୋଟକା ଫୋଟା ସବୁ ଖାଇଯାଇଛି। ଆଉ ତା ଭିତରେ ପୁଣି ଆମେ ଟେକିକି ଆଣିଲୁ। ଟେକିକି ଆଣିଲା ଭିତରେ ମେଡ଼ିକାଲ ଆଣିକି ଆଇଲୁ।
କୋଉ ମେଡ଼ିକାଲ ଆଣିଲେ?
4-6 ମେଡ଼ିକାଲ। ଆଉ
କ'ଣ ହେଲା ତାପରେ, ଡାକ୍ତର କ'ଣ ଦେଖିଲେ?
ଡାକ୍ତର କହିଲେ ରିପୋର୍ଟ ନେଇଛନ୍ତି। ସେ କହିଲେ ତୁମେ ଥାନାକୁ ଯିବ, ଥାନାରୁ ରିପୋର୍ଟ ଆଇଲେ ଆମେ ଇଏ କରିବୁ, କାଗଜଟା ଆଣିଲେ ଆମେ ପୋଷ୍ଟମର୍ଟମ୍ କରିବୁ।
ଡାକ୍ତର କ'ଣ ଘୋଷଣା କଲେ?
ମାନେ ମୃତ୍ୟୁ ଘୋଷଣା କରିଦେଲେ। ଆଉ
ମୃତ୍ୟୁ ଘୋଷଣା କଲେ ଯେ କେତେବେଳେ ଏ ଘଟଣା ଘଟିଲା, କେତେବେଳେ ଡାକ୍ତର ମୃତ୍ୟୁ ଘୋଷଣା କଲେ?
ଏଠି ଟାଇମ୍ ଯାହା ହେଲେ ବି 10ଟା ଭିତରେ। ଆଉ
ତାର ଯିଏ ପକେଇଥିଲେ ତାଙ୍କ ନାଁ କ'ଣ?
ରମେଶ ପଣ୍ଡା।
ସେ କ'ଣ କରନ୍ତି?
ସେ ସବୁ ସେ ଚାଷ କରନ୍ତି, ଇଏ କରନ୍ତି। ତାଙ୍କ ସ୍ତ୍ରୀ କିଏ ମଙ୍ଗନମାଳି ଦିଦି।
ଏମିତି କେତେ ଦିନ ହେଲା ତାର ପଡ଼ିଥିଲା?
ସେ କେତେ ଦିନ ସାରା ଆମେ ଜାଣିନୁ। ଆଉ ସେ ପକେଇଛି, ଆମେ କେମିତି ଜାଣିଲୁ? ତାଙ୍କୁ କେତେବେଳେ କହିଲେ, ଆମେ ସବୁ ବାରିକି ବିଶେଷ ଯାଉନୁ। ବୋଉ ସେ ଧାନ ରୁଅନ୍ତି, ସେ ଗୋଟେ ପଶି ଆଇଲେ ଆଉ।
ତାଙ୍କର ଆପଣଙ୍କ ବୋଉ କ'ଣ କରନ୍ତି?
ବୋଉ ଇଏ ଆମରି ମୂଲିଆ ଲୋକ ତ, ଆମେ ଧାନ ଫାନ ଯାହା କରୁ, ଧାନ ଚାଷ ବାସ କରୁ, ସେଇଠି ବିଲ ବାଡ଼ି ଯାହା କରୁ। ଆଉ ୱାର୍ଡ଼ ନମ୍ବର 3 ନମ୍ବର ଇଏର ୱାର୍ଡ଼ ନମ୍ବର ଆଉ।
ୱାର୍ଡ଼ ମେମ୍ବର ଥିଲେ।
କେଉଁ ପଞ୍ଚାୟତ?
କୃଷ୍ଣପ୍ରସାଦ।
କୃଷ୍ଣପ୍ରସାଦ ପଞ୍ଚାୟତ, କେତେ ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର?
3 ନମ୍ବର।
କେତେ ବର୍ଷ ହେଲା ୱାର୍ଡ଼ ମେମ୍ବର ହେଲେଣି ବୋଉ?
ଇଏ ବର୍ଷ ହେଇଥିଲେ ହେଲେ, ଆଉ ଥରେ ହେଇଥିଲେ 5 ବର୍ଷ ହେଇଥିଲେ।
ଏନେଇ ଥାନାରେ କେସ୍ ଫେସ୍ କ'ଣ କଲେ ଆପଣ?
ବାପା ଯାଇଛନ୍ତି ଆଉ।
କେଉଁଠି ଯାଇଛନ୍ତି?
ନିଆଳି, ଆମର ନିଆଳି ପଞ୍ଚାୟତ, ଆମର ନିଆଳି ବ୍ଲକ ଆଉ।
ନିଆଳି ଥାନା?
ନିଆଳି ଥାନାକୁ ଯାଇଛନ୍ତି ଆଉ।
କେସ୍ କରିବାକୁ?
କେସ୍ କରିବାକୁ।